ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପୁଣି ଆମ ଓଡ଼ିଶାରେ 4ରୁ 5 ଦିନ ଭଳିଆ ବର୍ଷାକୁ ନେଇକି। ଗତକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯାଇଥିଲା। ଆଜି ବି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା, ହାଲକା ବର୍ଷା ଅଲରେଡ଼ି ଆରମ୍ଭ ହେଲାଣି। ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତାକାଲି ପାଖରୁ ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ, ଅଳ୍ପ କିଛି ସ୍ଥାନମାନଙ୍କରେ ସ୍ଲାଇଟଲି ହେଭି ରେନଫଲ୍ ମଧ୍ୟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ଛଡ଼ା ଆଉ ଏକ ବଡ଼ ଲେଟେଷ୍ଟ ଅପଡେଟ୍ ବର୍ତ୍ତମାନ ଆସୁଛି କି ବଙ୍ଗୋପସାଗରରେ ଆସନ୍ତା 4 ଦିନ ପରେ ପରେ ପୁଣି ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାର ପ୍ରଭାବରେ ପୁଣି ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ ଏଇ ଯେଉଁ 4 ଦିନ ବର୍ଷା ହେବ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ, ତା ଛଡ଼ା ଆଗକୁ ଯଦି ବଙ୍ଗୋପସାଗରରେ ଆଉ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେଉଛି, ତାହେଲେ ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ପ୍ରଭାବ ଏହାର ରହିବ, କେତେ ପ୍ରବଳ ବର୍ଷା ଢାଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆମ ଓଡ଼ିଶାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ହେବ। ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ଆପଣମାନେ ଜାଣିଥିବେ। ବର୍ଷା ପାଇଁ ଆଜି କିଛି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। କାଲି ସବୁଠୁ ଅଧିକା ଜିଲ୍ଲା, ଯେମିତିକି 12ରୁ 13ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ତା ପରଦିନ ପାଖାପାଖି 9ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଦୁଇଟି କାରଣ ପାଇଁ ଆଲର୍ଟ ଜାରି କରାଯାଇଛି। ପ୍ରଥମ କାରଣ ହେଲା ବର୍ଷା, ତା ପରେ ପରେ ହେଲା ଘନ କୁହୁଡ଼ି ପାଇଁ ମଧ୍ୟ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ତ ବର୍ଷା ଆଉ ଘନ କୁହୁଡ଼ିର ଖେଳ ବର୍ତ୍ତମାନ ଚାଲିବ ପାଖାପାଖି 4ରୁ 5 ଦିନ ଭଳିଆ। ଥଣ୍ଡାର ପରିମାଣ କମିବ, ଥଣ୍ଡାର ପ୍ରକୋପ ଆଉ ସେତେ ମାତ୍ରାରେ ରହିବ ନାହିଁ। ଆପଣ ସମସ୍ତେ ଜାଣନ୍ତି, ପାଗ ମେଘୁଆ ରହିଲେ, ବର୍ଷା ହେଲେ ରାତିର ତାପମାତ୍ରା ବୃଦ୍ଧି ପାଇବ। ତାମାନେ ରାତିରେ ଥଣ୍ଡା କମ୍ ଅନୁଭୂତ ହେବ, କିନ୍ତୁ ଦିନରେ ତାପମାତ୍ରା ଟିକେ ଖସିବ, କାରଣ କୋହଲା ପାଗ କରିବା ସହିତ ହାଲକା ଥଣ୍ଡା ପବନ ମଧ୍ୟ ଦେବ। ତ ତେଣୁକରି ଥଣ୍ଡା ଯେଉଁ ଅସହାୟ ଥଣ୍ଡା ପଡୁଥିଲା, ହାଡ଼ ଭଙ୍ଗା ଜାଡ଼ ପଡୁଥିଲା, ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଶୀତର ଲହରୀ ପ୍ରଚଣ୍ଡ ମାତ୍ରାରେ ଥିଲା। 11 ପାଖାପାଖି ଜିଲ୍ଲାମାନଙ୍କରେ ପାରଦ 10 ଡିଗ୍ରୀ ତଳକୁ ଥିଲା। ତା ସହିତ ଦାରିଙ୍ଗବାଡ଼ି, ଫୁଲବାଣୀ, କନ୍ଧମାଳ, କୋରାପୁଟ, ବଲାଙ୍ଗୀର, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ଏରିଆ ମାନଙ୍କରେ ତୁଷାରପାତ ମଧ୍ୟ ବା ହାଲକା ବରଫ ମଧ୍ୟ ପଡ଼ିଛି। ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ସେଲସିୟସକୁ ମଧ୍ୟ ପଳାଇ ଆସିଥିଲା। ବର୍ତ୍ତମାନ ତ ସର୍ବନିମ୍ନ ତାପମାତ୍ରା ଆମ ଓଡ଼ିଶାରେ ସେମ୍ ସେଇ ଦାରିଙ୍ଗବାଡ଼ି, ଫୁଲବାଣୀରେ 8 ଡିଗ୍ରୀ ଉପରେ ଅଛି। ତ ଅନୁମାନ କରିପାରୁଥିବେ, ଥଣ୍ଡାର ପରିମାଣ ସେତେ ମାତ୍ରାରେ ଆଉ ନାହିଁ ଗତକାଲି ରାତିଠାରୁ। କିନ୍ତୁ ବର୍ତ୍ତମାନ ବର୍ଷାକୁ ନେଇକି କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି ନା, ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହୁଛି, ଆପଣମାନଙ୍କୁ କହିସାରିଥିଲି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କ'ଣ, ସର୍ଟରେ ଆଉ ଥରେ କହିଦେଉଛି। ଯେଉଁ ହିମାଳୟ ଆଡ଼ୁ ଉତ୍ତର ପଶ୍ଚିମ ବାୟୁ ଆସେ, ଯାହାକି ଶୁଷ୍କ ବାୟୁ ଆମ ଓଡ଼ିଶା ଆଡ଼କୁ ଆସୁଛି। ଜେନେରାଲି ଆମ ଓଡ଼ିଶା ଆଡ଼କୁ ଏହା ଆସେ ନାହିଁ। ଏହାର ପ୍ରଭାବରେ ଉତ୍ତର ଭାରତ, ଯେମିତିକି ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଦିଲ୍ଲୀ, ହିମାଚଳ ଏସବୁ ଏରିଆ ମାନଙ୍କରେ ଅତ୍ୟଧିକ ମାତ୍ରାରେ ସ୍ନୋଫଲ୍ ହୁଏ। ଆଉ ଏଇ ଯେଉଁ ଡବ୍ଲ୍ୟୁଡି ରେନ୍ ଦ୍ୱାରା ଯେଉଁ ସ୍ନୋଫଲ୍ ହୁଏ, ତାହା ଅଧିକ ମାତ୍ରାରେ ଯେଉଁ ବରଫ ପଡ଼େ, ତାହା ପୁଣି ସମରରେ ବା ଖରାଦିନିଆ ତାହା ତରଳିକି ପୁଣି ନଦୀରେ ମିଶିକି ଯାହାକି ୱାଟର ସର୍ଟେଜକୁ ରିକଭର କରେ। ଯାହା ବି ହଉ, ଏଇଟା ଗୋଟେ ଭଲ ବର୍ଷା ନର୍ଥ ଇଣ୍ଡିଆ ପାଇଁ। କିନ୍ତୁ ଯେହେତୁ ଆମ ଓଡ଼ିଶାରେ ବର୍ଷା ହେଉଛି, ତ ଅନସିଜନାଲ ରେନ୍ କୁହାଯିବ, ଯାହାର ପ୍ରଭାବରେ ଯେଉଁ ଆମ ଓଡ଼ିଶାରେ ଯେଉଁ ଶୀତଦିନିଆ ଫସଲ ଯେଉଁ ଅମଳ ହେଇଛି ବା ବାଡ଼ିରେ ଯେଉଁ ଶୀତଦିନିଆ ଫସଲ ଲାଗିଛି, ତାହା କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ତାହା ପ୍ରଭାବିତ ହେବ ଯଦି ବର୍ଷାର ପରିମାଣ ଅଧିକ ରହିବ। ତା ସହିତ ଏ ବର୍ଷାରେ ଭିଜିଲା ମାନେ ହାଲକା ଦେହ ଅସୁସ୍ଥ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ଓଭରାଲି ଯାହା ବି ହଉ, ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ। ଆଜି ପାଇଁ ପାଖାପାଖି 5ରୁ 6ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ତା ସହିତ କେନ୍ଦୁଝର, ମୟୂରଭଞ୍ଜର କିଛି ଅଂଶ, ବରଗଡ଼, ଏସବୁ ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପଡ଼ୋଶୀ ଜିଲ୍ଲା ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ, ସୋନପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ହେଇପାରେ ଅନୁଗୁଳ, ଢେଙ୍କାନାଳରେ ମଧ୍ୟ। ଓକେ, ସେମିତି ଆସନ୍ତାକାଲି ପାଇଁ ପାଖାପାଖି 12ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ବୌଦ୍ଧ, ତା ଛଡ଼ା ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେମ୍ ଏଇସବୁ ଜିଲ୍ଲା ପାଇଁ ମଧ୍ୟ ବଲାଙ୍ଗୀର, ନୂଆପଡ଼ା ସହିତ ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ତା ସହିତ ଆଉ କିଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କୁ ଘନ କୁହୁଡ଼ି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିପାଇଁ ଆପଣ ନିହାତି ସତର୍କ ସଚେତନ ରୁହନ୍ତୁ। ତା ପରଦିନ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ଏବେଠୁ କହିଲେ ଭୁଲି ଯାଇପାରନ୍ତି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ବଙ୍ଗୋପସାଗରରେ ଆଉ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେବାର ସମ୍ଭାବନା ଅଛି ଆସନ୍ତା 31 ତାରିଖ ଆଡ଼କୁ। ଯଦି ତାହା ସୃଷ୍ଟି ହେଲା, ତାହେଲେ ଆମ ଓଡ଼ିଶାରେ ପୁଣି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ସ୍ପେଶାଲି ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପୁଣି ବର୍ଷାର ସମ୍ଭାବନା ଅଛି। ଯାହା ବି ହେଉ, ଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ କିମ୍ବା ଟ୍ରପ୍ ଲାଇନ୍ ପ୍ରଭାବରେ ଆମ ଓଡ଼ିଶାରେ ଆଗକୁ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ।
ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।